ମହାନ୍ତି, ମୁଁ ସମ୍ପାଦକ ୟୁରେକା କ୍ଲବର। ଆମର ଏଠି 1995 ମସିହାରୁ ଦୀର୍ଘ 30 ବର୍ଷ, ଏଇଟା 31ତମ ବର୍ଷ ଆମର ଏଇଠି ଅଷ୍ଟପ୍ରହରୀ କାମ ଚାଲୁଥିଲା। ଏବେ କିନ୍ତୁ କୋଭିଡ଼ ପରଠାରୁ ଏଠାରେ ଆମର ଅଷ୍ଟପ୍ରହରୀ କାମ ଯେଉଁ ହେଲା ଅସୁବିଧା ରହିଲା, ସେଥିପାଇଁ ଆମେ ଚଉପହରୀ ମାନେ ଚତୁର୍ଥ ପ୍ରହରୀ ଆମେ କରିକି ଏଇଟାକୁ ବର୍ତ୍ତମାନ ସମ୍ପାଦନ କରୁଛୁ। ଏଇ ପୂଜା ଏଇ ଗୋଟେ ଆମର ଏ ଅଞ୍ଚଳର ଇଏ ଗୋଟେ ମାନେ ଗୋଟେ ଉତ୍ସାହର ମୁହୂର୍ତ୍ତ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଆସିଗଲେ ଏଠି ଆମର ଅଷ୍ଟପ୍ରହରୀ ହେବ ବୋଲି ସମସ୍ତେ ଗୋଟେ ଇଚ୍ଛୁକ ମାନେ ଆକାଂକ୍ଷାର ସହିତ ଅନେଇକି ବସିଥାନ୍ତି ଯେ କେମିତି ଗୋଟେ ଅଷ୍ଟପ୍ରହରୀ ହେବ, ଆମେ ଏଠି ଯୋଗଦାନ କରିବୁ। ଏଇଠିକା ଅଞ୍ଚଳର ବାସିନ୍ଦା ପିଲାମାନେ ସମସ୍ତେ ବଡ଼ ସାନ ସମସ୍ତ ନିର୍ବିଶେଷରେ ସମସ୍ତେ ଏଠି ଯୋଗଦାନ କରିବା ପାଇଁ ସମସ୍ତେ ଇଚ୍ଛୁକ ଥାନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏଠି ଆଗେଇ ଚାଲେ। ବିଶେଷ କରି ଆମକୁ ସବୁବେଳେ ଆମର ନବବାବୁ, ଆମର ଯେଉଁ ପୂର୍ବତନ କର୍ପୋରେଟର, ସିଏ ସବୁବେଳେ ଆମକୁ ସାହାଯ୍ୟ କରିଯାଇଛନ୍ତି। ମାନେ ଯାହା ଆଶ୍ୱାସନା ଦିଅନ୍ତି, ଆମେ ଯେ କାମ ହେଲା ମାନେ ସାଙ୍ଗେ ସାଙ୍ଗେ ସିଏ ଆସିକି ଆମ ପାଖରେ ଠିଆ ହେଇଯାନ୍ତି, ଏଇଟା ସଫା କରିବା, ଫିଲ୍ଡ ସଫା ହେବ, ଏଇଟା ହେବ, ସେଟା ହେବ, ସବୁ ପ୍ରକାର କାମ। ତେଣୁ ଆଜି ସମସ୍ତଙ୍କର ସହଯୋଗରେ ଆଜି ଏ ଅନୁଷ୍ଠାନ ଆଜି 31ତମ ବର୍ଷରେ ପଦାର୍ପଣ କରିଛି। ଆଉ ଆମର ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଦୁଇଟି ୱାର୍ଡ଼, 28 ନମ୍ବର ୱାର୍ଡ଼ ଏବଂ 37 ନମ୍ବର ୱାର୍ଡ଼ ଦୁଇର ସମସ୍ତ ଆମର ଯେଉଁ ଅଛନ୍ତି ଲୋକ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠାନ ଆଗେଇ।
କୃଷ୍ଣଚନ୍ଦ୍ର ପୃଷ୍ଟି, ଡାକନା ବୁଟୁ। ଆମର ଏଠି ଗୋଟେ ୟୁରିଆ କ୍ଲବ ମାନେ ପରିଚିତ, ଭୁବନେଶ୍ୱରରେ ପରିଚିତ ୟୁରିଆ କ୍ଲବ। ୟୁରିଆ କ୍ଲବର ଯେତେବେଳେ ପିଲାମାନେ ଛୋଟ ଥିଲେ ବା ଛୁଟି ପାଇଥିଲେ, ସେମାନଙ୍କର ମନରେ ଗୋଟେ ଆଧ୍ୟାତ୍ମିକ ଭାବ ଆସିଲା ଯେ ଆମେ ଅଷ୍ଟପ୍ରହରୀ କରିବା, ହରିନାମ ନେବା, ହରିନାମ କରିବା। ଏଠି ସମସ୍ତଙ୍କୁ ଏକତ୍ରିତ କରିକି ଆମ କ୍ଲବରେ ହରିନାମ ଆମର ହେଉଥିଲା। ପ୍ରାୟ 28 ବର୍ଷ ହେଇ କ୍ଲବରେ ହେଇଛି। ଆଉ ଆମେ ସେଥିରେ ସମସ୍ତେ ମେମ୍ବର ଥିଲୁ, ସହଯୋଗ କରୁଥିଲୁ। ସ୍ଥାନୀୟ ବାସିନ୍ଦା ବି ସହଯୋଗ କରି ଏଇଟା ଆମର 31 ବର୍ଷ ଗଲାଣି। ଦୁର୍ଭାଗ୍ୟବଶତଃ ଆମର କରୋନା ଠାରୁ ଯେମିତି ଆମର ସରକାରଙ୍କ ନିୟମ ନୀତି ଅନୁସାରେ ଆମର ସେଇଟା ଚତୁର୍ଥ ପ୍ରହରୀ ଭାବେ ପାଳନ କରାଯାଇଛି। ଆଉ ସରକାରଙ୍କ ନିୟମ ଅନୁସାରେ ରାସ୍ତା ଯେତେବେଳେ ଗଲା, ଆମର ଘର ଖଣ୍ଡେ ଥିଲା, ସେଠି ଆମେ ସବୁ କରିପାରୁଥିଲୁ, ଅଷ୍ଟପ୍ରହରୀ କରିପାରୁଥିଲୁ। ଯେହେତୁ ଏମିତି ଆମର ସରକାରଙ୍କ ଯୋଜନା ଅନୁସାରେ ରୋଡ଼ ଗଲା, ଆମେ ଏ ବର୍ଷ ଏଇ ନୂଆ ଜାଗାକୁ ଆଣିଛୁ। 31ତମ ଅଷ୍ଟପ୍ରହରୀ ଏଠି ପାଳନ କରା, ଚତୁର୍ଥ ପ୍ରହରୀ ପାଳନ କରାଯାଉଛି। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଉ ସମସ୍ତଙ୍କ ସାହି ପଡ଼ିଶା ଆଶୀର୍ବାଦରୁ ଏ ଆହୁରି ଏମିତି ଆରଥରକ ଅଷ୍ଟପ୍ରହରୀରେ ହିଁ ରୂପାନ୍ତର ହେବ, ସେଇଟା ଆମର ସମସ୍ତେ ଯୋଜନା କରୁଛୁ। ଆଉ ସମସ୍ତଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ସେ ଅଷ୍ଟପ୍ରହରୀରେ ହେବ। ଆଉ ଆମେ ୟୁରିକା କ୍ଲବ୍, ୟୁରିକା ମାର୍କେଟ ଗୋଟେ ଭାଇଚାରା ନେଇ ଚଳୁ। 28 ନମ୍ବର ୱାର୍ଡ଼, 37 ନମ୍ବର ୱାର୍ଡ଼ ଗୋଟେ ଭାଇଚାରା ନେଇ ଚଳୁ। ନୟାପଲ୍ଲୀ ଅଞ୍ଚଳ କହିଲେ ଆମେ ଚାରି ସାହି ହିଁ ଆସୁ କରୁ ସେଠି। ଆଉ ବାହାରୁ ଯେଉଁମାନେ ଆସନ୍ତି, ବହୁତ ଶ୍ରଦ୍ଧା ସହିତ ଆସିକି ଆମ ସହିତ ମିଶନ୍ତି। ଆଉ ଠାକୁରଙ୍କ ପ୍ରସାଦ ପାଇବାଠୁ ଆରମ୍ଭ କରିକି, ଠାକୁରଙ୍କ ନାମ ନେବାଠୁ ଆରମ୍ଭ କରିକି, ଠାକୁରଙ୍କର କିଛି ସହଯୋଗ କରିବାଠୁ ସମସ୍ତେ ଆମକୁ ସବୁପ୍ରକାର ସାହାଯ୍ୟ କରିଥାଉ। ଆମେ ଆଜି 31 ବର୍ଷ ପଦାର୍ପଣ କରିଛୁ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଏଇ ସମସ୍ତଙ୍କ ସହଯୋଗ ରହିଲେ ଆମେ ନିଶ୍ଚିତ ଏଇଟା ଅଷ୍ଟପ୍ରହରୀରେ ପୁଣି ଯେମିତି ଆମର ପୂର୍ବରୁ ଚାଲୁଥିଲା ସେଇ ହିଁ ଚାଲିବ।
ମହାପାତ୍ର, ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ, ଭୁବନେଶ୍ୱର। ଆଜି ଏଇ ଯେଉଁ ୟୁରେକା କ୍ଲବରେ ଏଇ ଯେଉଁ କାର୍ତ୍ତିକେଶ୍ୱର ପୂଜା ହେଉଛି, ନିମନ୍ତ୍ରିତ ଅତିଥି ହିସାବରେ ଆମେମାନେ ଆସି ଏଠି ପହଞ୍ଚିଛୁ। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି ପ୍ରଭୁଙ୍କ ପାଖରେ। ବହୁତ ଧନ୍ୟବାଦ।
ଆଜି ଆମ ଗହଣରେ ଆସି ପହଞ୍ଚନ୍ତି ଆମର ଭାରତୀୟ ଜନତା ପାର୍ଟିର ଯୁବ ନେତା ରଶ୍ମିରଞ୍ଜନ ମହାପାତ୍ର ଆଉ ନେତା ଟୁଲୁ ଭାଇ। ଆଜି ଜଗନ୍ନାଥ ପ୍ରଧାନ ଉପସ୍ଥିତ ନାହାନ୍ତି, ଯେହେତୁ ଆମର ଇଲେକ୍ସନ୍ ଚାଲିଛି ନୂଆପଡ଼ାରେ। ସେ ହିଁ ସେଠି ରହିଥିବାରୁ, ଉପସ୍ଥିତ ରହିଥିବାରୁ ସେଠା ଜାଗାରେ ସେ କହିଲେ, ନା, ମୋର ଏଇଟା ହେଉଛି ପୁରୁଣା ଜାଗା, ୟୁରିଆ କ୍ଲବର ଗଢ଼ିବାର ଅବଦାନ ଆଉ ଏ ଯେଉଁ ଆମେ ଏଇଠି ଫଙ୍କସନ୍ କରୁଛେ, ତାଙ୍କର ଅବଦାନ ଏଠି ଅତୁଳନୀୟ, କହିଲେ ସରିବନି। ଯେଉଁଦିନ ଆମର ଏଠି ସରକାର ଆସି ପହଞ୍ଚିଲେ ଜମି ହଡ଼ପ କରିବାକୁ, ଆମର ନେତା ଜଗନ୍ନାଥ ପ୍ରଧାନ ଆସି ଏଠି ପହଞ୍ଚିକି ନେତାଙ୍କୁ ଏମିତି ଭାବରେ, ନେତା ଏମିତି ଭାବରେ କହିଲେ ଯେ ଆମର ଅଫିସରମାନେ କହିଲେ, ଏଠି ଯଦି ଯିଏ ଆସି ପହଞ୍ଚିବ, ଆଉ ଥରେ ଯଦି ଏଠି ଆସିବ, ତାଙ୍କୁ ରକ୍ତ ବୁହାଇ ଦେବୁ। ଏଠି ଏ ଜମି ହେଉଛି ଗ୍ରାମବାସୀଙ୍କର, ଏରିଆ ଲୋକଙ୍କର। ଆଉ ଏଠି ସରକାର ଯେତିକି ନେଇଯାଇଛନ୍ତି ନେଇଛନ୍ତି, ଆଉ ଟିପେ ବି ନେଇପାରିବେନି। ଏତିକି କଥା କହିକି ଆମକୁ ଆମ ଗ୍ରାମବାସୀ ସମସ୍ତ ସହଯୋଗରେ, ଜଗାଙ୍କ ସହଯୋଗରେ ଆଜି ଏ ପଡ଼ିଆ ରହିପାରିଛି। ଆମେ ଆଜି ଫଙ୍କସନ୍ 31 ବର୍ଷ ଏଠି ହିଁ ଉପସ୍ଥାପନ କରିଛୁ। ଆଉ ଲକ୍ଷ୍ମୀ ପୂଜା ଆମର ଚାଲିଲାଣି 18 ବର୍ଷ, 18 ବର୍ଷ ହେଲାଣି। ଆଉ ଜଗାଇଙ୍କର ସହଯୋଗ ପୁରା ଅତୁଳନୀୟ। ଆଉ ଯାହା ହଉ, ସେ ଆଜି ଉପସ୍ଥିତ ନାହାନ୍ତି, ସେ ସେଠୁ ନିର୍ଦ୍ଦେଶକ ତାଙ୍କର ଭାଇମାନଙ୍କୁ ପଠେଇଛନ୍ତି। ମୁଁ ଆସି ବହୁତ
ମୋ ନାଁ ମନୋରଞ୍ଜନ ମହାନ୍ତି, ଫେଲୁ ଭାଇ। ମୁଁ ଏ ଅଞ୍ଚଳର 28 ନମ୍ବର ୱାର୍ଡ଼ର ବାସିନ୍ଦା ଏବଂ 37 ନମ୍ବର ଦୁଇଟା ୱାର୍ଡ଼ରେ ମୁଁ ବିଭିନ୍ନ ଅନୁଷ୍ଠାନରେ ବି ରହିଛି। ଆମର ଏଇ ଯେଉଁ ଚତୁର୍ଥ ପ୍ରହରୀ କାର୍ଯ୍ୟକ୍ରମ ଚାଲିଛି, ଆମର ଇଏ ପ୍ରାୟ 31 ବର୍ଷରେ ପଦାର୍ପଣ କଲା। ଆମେ ଯେଉଁ ଆପଣ ପ୍ରଶ୍ନ କଲେ ଯେ ସେପଟେ ହେଉଥିଲା, ବର୍ତ୍ତମାନ ସେପଟର ଏଇ ଯେଉଁ ଐତିହାସିକ ହକିର ଇଣ୍ଟରନ୍ୟାସନାଲ୍ ହକି ବେଳେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସେ ପଡ଼ିଆଟିକି ପାର୍କ ହିସାବରେ କରାହେଲା। ସେଇଟା ବି ତାଙ୍କର ଜାଗା ଥିଲା, ଏଇଟା ଆମେ ଅଞ୍ଚଳର ଜାଗା। ତେଣୁକରି ଯେଉଁଠି ଠାକୁର ଚାହିଁଲେ ସେପଟେ ସୌନ୍ଦର୍ଯ୍ୟକରଣ। ଏଇ ଯେଉଁ କାର୍ଯ୍ୟକ୍ରମ ଚତୁର୍ଥ ପ୍ରହରୀ କାର୍ଯ୍ୟକ୍ରମ ଚାଲିଛି, ଆମର ଦୁଇଟା ୱାର୍ଡ଼ର ଯେଉଁ ବାସିନ୍ଦାମାନେ, ଅଞ୍ଚଳବାସୀମାନେ, ସିନିୟର ସିଟିଜେନ୍ ମାନେ, ଆମର କର୍ପୋରେଟର ଅତୀତ ବର୍ତ୍ତମାନ ଏବଂ ବିଧାୟକ ଏବଂ ସମସ୍ତ ପୋଲିସ ପ୍ରଶାସନ, ମିଡ଼ିଆ ଭାଇ ବନ୍ଧୁ ସମସ୍ତଙ୍କର ସହଯୋଗରେ ଏ ଯେଉଁ ସୁନ୍ଦର ପରିବେଶରେ କାର୍ଯ୍ୟକ୍ରମଟି ଆଜି ଚାଲିଲା, ବଡ଼ ଆନନ୍ଦମୟ, ବହୁତ ଲୋକଙ୍କର ସମାଗମ ବି ହୋଇଥିଲା। ତେଣୁକରି ଆମେ ସଦାବେଳେ ଚାହୁଁ ଏ ଯେଉଁ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ଗୋଟେ ଚାଲିଛି ଆମ ପଡ଼ିଆରେ, ଏଇଟା ସବୁବେଳେ ଜାଗି ରହୁ, ସମସ୍ତଙ୍କର ସହଯୋଗ ରହୁ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସମସ୍ତଙ୍କର ଆଶିଷ ତଳେ ଲିଭି ଦେଇ ଆମେ କାର୍ଯ୍ୟକୁ ଆଗେଇ ନେବୁ। ତେଣୁକରି ଜାଗାର ସ୍ଥିତି ସରକାରଙ୍କର, ତେଣୁ ସରକାର ଯେତେ ଦିନ ଚାହିଁବେ ଆମେ କାର୍ଯ୍ୟକ୍ରମ କରିବୁ। ଯେହେତୁ ଗୋଟେ ଅଞ୍ଚଳ ସରକାରଙ୍କର ବି ଏଥିରେ କିଛି ସହଯୋଗ ରହିଛି, ନହେଲେ ଆମେ ବି କରିବା ଅସମ୍ଭବ। ତେଣୁ ସବୁ କାର୍ଯ୍ୟ ଯଦି ମନ ଥିବ ନିଶ୍ଚୟ ହେବ ଏବଂ ଚାଲିଛି ମଧ୍ୟ ଚାଲିବ।